ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ବ୍ଲଗ୍କୁ ସ୍ୱାଗତ କରୁଛି। ଘରକୁ ଆସିଥିଲି, ବାବାଙ୍କୁ ଦେଖାହେଲି। ବାବାଙ୍କୁ ଦେଖିନି ଭିଡ଼ିଓରେ, ଦେଖିବି ବାବାଙ୍କୁ। ବାବାଙ୍କ ପାଇଁ ମୁଁ ସବୁକିଛି, ବାବା ହିଁ ମୋର ସବୁକିଛି, ବାବା ହିଁ ମୋର ସବୁ ଦୁଃଖ ବୁଝନ୍ତି, ସବୁ କରନ୍ତି। ମୁଁ ବାବାଙ୍କୁ ଦେଖେଇବି। ବସେଇଛି, ଅଦା ଛେଚିକି ଚାହା କରିବି, ତାପରେ ଦେଖିବା କ'ଣ କରିବା। ବାବାଙ୍କୁ ଚାହା ଦେଇ ବାବା ପଳେଇବେ। ଯେହେତୁ ଏଠି ମାଟି ତଳେ ବାହାରିଥିଲା, ତ ସେବେଠୁ କେଉଁ କାଳରୁ ପୂଜା ହେଉଛି ଆମର। ଏଠି ଠାକୁର ଅଛନ୍ତି। ଏଇଟା ତାଙ୍କର ସବୁ ବାଡ଼ି ଫାଡ଼ି ସବୁ ଅଛି, ସବୁ ବାଡ଼ି, ବଡ଼ ବାଡ଼ି। ମୋ ବାବାଙ୍କୁ, ଇଏ ହେଲେ ମୋ ବାବା। ମୋ ବାବାଙ୍କୁ ସମସ୍ତେ ଦେଖିବେ ବୋଲି କହିଲେ, ଦେଖିଦିଅନ୍ତୁ। ଆଉ ଏତେ ଯାକ ଭଲ ପାଇବା ଆଜି ବଞ୍ଚା ଯାହା ବି ସବୁ ବାବାଙ୍କ ପାଇଁ। ବାବା ହିଁ ସବୁକିଛି, ବୋଉ ବାପା ହିଁ ସବୁକିଛି। ମୋ ମାଆଙ୍କୁ ତ ଦେଖିଥିଲେ, ବୋଉକୁ ଦେଖିଲେ, ଇଏ ତମ ଭଉଣୀକି ଦେଖିଲେ। ଆଉ କ'ଣ କହିବି, ଏମିତି ସବୁ ଆପଣମାନେ ଏମିତି ଆମ ବ୍ଲଗ୍ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ କ'ଣ କରୁଛି କ'ଣ ନାହିଁ ଆପଣମାନେ ଏମିତି ଦେଖୁଥାନ୍ତୁ। ଆଉ ତା ନାତୁଣୀଙ୍କର କଥା ହେଉଛନ୍ତି। ଏଇଟା ହେଲା ମୋ ଦିଦି ଘର। ମୋ ବାପା ଏଇଠି ଦେଖନ୍ତୁ, ମୋ ବାପାଙ୍କ ଦେହ ଭଲ, ମୁଁ ଆସିଥିଲି। ବାପା ତଥାପି ଠିକ୍ ଅଛନ୍ତି, ମୁଣ୍ଡ ପେନ୍ ହେଉଛି ବାପାଙ୍କର, ବାବା ପଡ଼ି ଯାଇଥିଲେ। ବାପା ହିଁ ମୋର ସବୁ କିଛି। ଚା ପିଉଛନ୍ତି, ଚା ପିଇକି ପଳେଇବେ ବାପା। ଭାଇ ଭାଇଙ୍କ ଗାଡ଼ିରେ ପଳେଇବେ। ଇଏ ଏଇଠି ଆମ ଟୁଙ୍ଗୁରୁ ମା କ'ଣ କରୁଛୁ? ଚୁଙ୍ଗୁରୁ ମା, କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଚା ପିଇବୁ? ଚା ଏମିତି ଅମ୍ବଳି ହେଇଗଲୁଣୁ। ଚଣ୍ଡି ଗୋଡ଼ରେ ଗେଣ୍ଡି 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 ଗେଣ୍ଡି। କିସ୍ କରିଦେ ଅଜା, ଭିଡ଼ିଓ ବନେଇବା। ଲେଖ କରେ କରୁନୁ। ଏଇଠି କିସ୍ କରିଦେ।
କଲେଜ ଯାଉଛୁ ନା?
କରେ।
ଅନ୍ତପୁର ଲେଖିଛୁ ପୁରା।
ମୋ ସହ କିସ୍ କରିଦେ।
ଅନ୍ତପୁରଟା କୋଉଠି?
ଅଜା, କିସ୍ କର। ମୋ ବାପା ଦେଖନ୍ତୁ ସମସ୍ତେ।
ଏଇ ଆଉ କୋଉଠି ପାଖରେ?
ଚାଲନ୍ତୁ, ବାଇଗଣ ତୋଳା ହେଉଛି, ଦେଖିବା। ବାପନ କାଇଁ ବାଇଗଣ? ମା, କେତେ ସୁନ୍ଦର ସୁନ୍ଦର ହେଇଛି। ମୁଁ ଏଇଠି ବାଇଗଣ ତୋଳୁଛି। ଯେଉଁମାନେ ଆସିବେ ଜଲ୍ଦି ଆସନ୍ତୁ, ଯେଉଁମାନେ ଆସିବେ। ଆମର ବାଡ଼ିରେ ବାଇଗଣ ହେଇଛି। ଆମର ପନିପରିବା ଚାଷ ହୁଏ ନା। ଆଉ କ'ଣ ତୋଳିଲୁଣୁ? ତୋଳିନୁ? ତୋଳିବୁ, ତୋଳା ହବ। ଏଠି ସବୁ ଲାଗିଛି, ନାଉ ଗଛ ସବୁ ଲାଗିଛି। ଆଜବେଷ୍ଟକୁ ବଢ଼ିଗଲାଣି। ଆମେ ଆଜି ରଞ୍ଜିତ ଭାଇଙ୍କ ଘରକୁ ଯାଇଥାନ୍ତୁ, ଭାଉଜଙ୍କୁ ଦେଖା କରିଥାନ୍ତୁ, ପୁଅକୁ ଦେଖା କରିଥାନ୍ତୁ, ଆଉ ଯାଇ ହେଲାନି। ଯେହେତୁ ମୁଁ ଏଇଠି ଗାଁ ଭିତରେ ଅଛି, ଏଠି ଅଟୋ ଫଟୋ କିଛି ନାହିଁ, ତ ଯାଇପାରିଲିନି। ତାଙ୍କ ଘର ଭଦ୍ରକ। ତ ଭାଇଙ୍କି କହିଲି, ଭାଇ କହିଲେ ନାହିଁ, ତୁ ଏକୁଟିଆ ଆସନା, ଆରିଆନ ସହିତ ଆସିବୁ। ତ ଭାଇଙ୍କ ଘରକୁ ଯାଇଥାନ୍ତି, ଭାଉଜଙ୍କୁ ସରପ୍ରାଇଜ୍ ଦେଇଥାନ୍ତି, ପୁଅକୁ ବି ଦେଖିକି ଆସିଥାନ୍ତି। ତ ଭାଇ ଆସିବାର ଅଛି 22 ତାରିଖ ଦିନ, ଭାଇ ଆସନ୍ତୁ, ତ ଛୁଆର ମୋର ମିଶିକି ଯିବୁ। ଆଉ ଦିନ ଯାକ ତ ବ୍ଲଗ୍ କରିଥିଲି, ଏବେ ବି ବ୍ଲଗ୍ କଲି। ତାପରେ ମୋ ମନ ଦୁଃଖ, ଛୁଆ ନାହାନ୍ତି ମୋ ପାଖରେ, ବହୁତ ଦୁଃଖ ବି ଲାଗୁଛି। ଆଉ କ'ଣ କରିବି, ଛୁଆ ନାହାନ୍ତି ପାଖରେ, ଏକୁଟିଆ ଭଲ ଲାଗୁନି, କାନ୍ଦ କାନ୍ଦ ଲାଗୁଛି। ତ କାନ୍ଦୁଥିଲି, ଭାଇ ରଞ୍ଜିତ ଭାଇ ବୁଝଉଥିଲେ। ତାପରେ ସବୁକିଛି, ତାପରେ କ'ଣ କହିବି, ରଞ୍ଜିତ ଭାଇଙ୍କ ଘରକୁ ଯାଇଥାନ୍ତି, ଦେଖା କରିଥାନ୍ତି, କ'ଣ କରିଥାନ୍ତି। ତାପରେ ଯେହେତୁ ମୋତେ ଏଠି ମଫସଲ ଗାଁ ଭିତରେ ଅଛି, ମୋତେ ଅଟୋ ଫଟୋ ମିଳିଲାନି, ତ ମୁଁ ଭଦ୍ରକ ଯାଇପାରିଲିନି, ନହେଲେ ଯାଇଥାନ୍ତି ତାଙ୍କ ଘରକୁ। ଆଉ କ'ଣ କହିବି, ଆଉ ଦିନ ଯାକ କ'ଣ କରିବି କ'ଣ ନାହିଁ, ଆପଣମାନେ ନିଶ୍ଚୟ ମୋ ବ୍ଲଗ୍ ଦେଖନ୍ତୁ। ଆଉ ଜାଣିଛନ୍ତି ତ ମୁଁ ମୋ ଦିଦିଙ୍କ ଘରେ ଅଛି, ମୋ ଦିଦିଙ୍କ ଘର ଦେଖୁଥାନ୍ତୁ। କ'ଣ କରିବା, ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ପଡ଼ିବ। ମୋର ମୋ ଦିଦିର ସିଚୁଏସନ୍ ବି ସେଇଭଳିଆ। ତ ସିଏ ଯେହେତୁ ଲଭ୍ କରି ବାହା ହେଇଛି, ସେ ବହୁତ ଷ୍ଟ୍ରଗଲ୍ କରିଛି ଲାଇଫ୍ରେ। କ'ଣ କରିବା, ଭଗବାନ, ମୁଁ ଠାକୁରଙ୍କୁ ଡାକୁଛି ତାର ବି ସବୁ ଜିନିଷ ଭଲ ହଉ। ଏଇଠି ଅଣ୍ଡା ଛଡ଼ଉଛି, ତ ଅଣ୍ଡା ତରକାରୀ ହେବ, ଖାଇବୁ। ହେଇଛି ଅଣ୍ଡା ତରକାରୀ, ଛୁଇଁ ଆଳୁ କ'ଣ ଭଜା। ମୋ ଦେଇ ଏଇଠି। ଝିଅ, କ'ଣ ଖାଇବୁ? କାମୁଡ଼ି ଦେଲା? କିଏ କାମୁଡ଼ିଲା? ଗୋପାଳ କାମୁଡ଼ି ଦେଲା? କାମୁଡ଼ି ଦେଲା ଆମ ଝିଅକୁ ଗୋପାଳ। ଗଗ ଜିନିଷ କାମୁଡ଼ନ୍ତିନି, କାମୁଡ଼ିବନି। ଖାଇବା। ଝିଅ ଏଇଠି ବସିଲେ, ବାପା ଏଇଠି ବସିବେ ନାହିଁ। ବାପାଙ୍କ ଦେହ ବି ଭଲ ନାହିଁ, ବାପା ବସିବେ ଏଇଟା ଦିଦି ଘରେ। ଆଉ ବାପା ଯେଉଁଠି ଅଛନ୍ତି ଭାଇମାନଙ୍କ ପାଖରେ, ମୁଁ ଯାଇନି ଭାଇମାନଙ୍କ ପାଖକୁ, ଯିବି। ବାପା ଆଇଛନ୍ତି, ଭାଇ ଧରିକି ଆଇଛନ୍ତି ବାପାଙ୍କୁ। ଏଇଠି ମୋ ବାପା। ସମସ୍ତେ ମୋ ବାପାଙ୍କୁ ଦେଖିଥାନ୍ତୁ। ବାପା ହିଁ ମୋର ସବୁକିଛି। ବାପାଙ୍କ ଗୋଡ଼ ବି ଖରାପ, ତ ଖାଇଲା ବେଳେ ସେ ଗୋଟେ ଗୋଡ଼ ସିଧା କରିକି ହିଁ ଖାଆନ୍ତି। ଏଇଠି ବର୍ଷା ରନ୍ଧା ଚାଲିଛି। ବାବା ଅନେଇଲ କି। ପୁଣି ସକାଳୁ ଉଠିଲେ ଟ୍ରେନ୍ ଧରିକି ପୁଣି ପୁରୀ ଯିବାର ଅଛି, ପୁରୀରୁ ଭୁବନେଶ୍ୱର ମଧ୍ୟ ଯିବାର ଅଛି। ତ ଏମିତି ମୋର ବ୍ଲଗ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ରଶ୍ମି ଆର୍ୟନ ବ୍ଲଗ୍କୁ। ଏମିତି ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ। ଏଇଠି ରଖୁଛି ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।